ଓଡ଼ିଶାରେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ରାହୁଲଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଓଡ଼ିଶାରେ ପହଞ୍ଚିବା ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ମଲ୍ଲିକାର୍ଜୁନ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସେଠାରୁ ବିରାଟ ପଟୁଆରରେ ଆସି ଲୋୟର ପିଏମ୍ଜିରେ ଆୟୋଜିତ ଓଡ଼ିଶା ବଞ୍ଚାଅ ସମାବେଶରେ ଉଦ୍ବୋଧନ ଦେବେ। ପିସିସି ସଭାପତି ପ୍ରଭାରୀ ଅଜୟ କୁମାରଙ୍କ ସମେତ ଓଡ଼ିଶା କଂଗ୍ରେସର ସମସ୍ତ ବିଧାୟକ, ବରିଷ୍ଠ ନେତାମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଠାରେ ସାମିଲ ହୋଇଥିବା କଂଗ୍ରେସର ଜିଲ୍ଲା ସଭାପତି, ବ୍ଲକ ସଭାପତି, ମଣ୍ଡଳ ସଭାପତି, ପଞ୍ଚାୟତ ସଭାପତିଙ୍କ ସହିତ ହଜାର ହଜାର କର୍ମୀ ଓ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ। ସମାବେଶ ପରେ ଦଳର ବରିଷ୍ଠ ନେତା ଓ କଂଗ୍ରେସ ମେଣ୍ଟରେ ଥିବା ଦଳ ସହିତ ମଲ୍ଲିକାର୍ଜୁନ ଖଡ଼ଗେ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଏଆଇସିସି ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ଏହା ଖଡ଼ଗେଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଖଡ଼ଗେଙ୍କ ଓଡ଼ିଶା ଗସ୍ତକୁ ନେଇ ନେତାଙ୍କଠାରୁ କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ ହୋଇପଡ଼ିଛନ୍ତି। ଏ ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି, ଇଏ ହେଉଛି ବିମାନ ବନ୍ଦରର ଚିତ୍ର। ଓଡ଼ିଶାରେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ କଂଗ୍ରେସର ସମସ୍ତ ନେତା ମନ୍ତ୍ରୀ ସେଠାରେ ଉପସ୍ଥିତ ରହିଥିଲେ ଏବଂ ଇଏ ଗୋଟିଏ ବଡ଼ ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି, କାହିଁକିନା ରାହୁଲଙ୍କ ଭାରତ ନ୍ୟାୟ ଯାତ୍ରା ପୂର୍ବରୁ ଓଡ଼ିଶା ଆସିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବିରୋଧୀଙ୍କୁ ଟାର୍ଗେଟ କରି କଂଗ୍ରେସ ତାର ଶକ୍ତି ବୃଦ୍ଧି କରିବ। ଏନେଇ ବିରାଟ ପଟୁଆରରେ ତାଙ୍କୁ ପାଛୋଟି ନେବାର ଯୋଜନା ବି ପ୍ରସ୍ତୁତ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
Hello hello.
ସ୍ନିଗ୍ଧ, ଶୁଣିପାରୁଛନ୍ତି ଆପଣ? ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଏଆଇସିସି ଅଧ୍ୟକ୍ଷ ଏବଂ କ'ଣ ଅପଡେଟ୍ ବର୍ତ୍ତମାନ ଆସୁଛି ଘଟଣାସ୍ଥଳରୁ?
ନିଶ୍ଚିତ ଭାବରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ହେଉଛି ଏୟାରପୋର୍ଟର ଚିତ୍ର। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ କଂଗ୍ରେସର ରହିଛନ୍ତି ଯେ ପ୍ରଭାରୀ ଡକ୍ଟର ଅଜୟ କୁମାର ଏବଂ ପିସିସି ସଭାପତି ମଧ୍ୟ ସ୍ୱାଗତ କରିଛନ୍ତି। କଂଗ୍ରେସ କର୍ମୀମାନେ ସ୍ୱାଗତ କରିଛନ୍ତି। ଏଠୁ ବିରାଟ ପଟୁଆରରେ କଂଗ୍ରେସ ଯେଉଁ ସଭାସ୍ଥଳ ରହିଛି, ଯେଉଁଠି ଓଡ଼ିଶା ବଞ୍ଚାଅ ଯେଉଁଠି ସଭାସ୍ଥଳ ରହିଛି, ସେଠାକୁ ମଧ୍ୟ ଯିବେ। ତେବେ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର, ଯେଉଁଠି ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିଆଯାଉଛି। ତେବେ ନିଶ୍ଚିତ ଭାବରେ ପୁରା ବିରାଟ ପଟୁଆର ସଜାଯାଇଛି। ତେବେ ଯେଉଁ କଂଗ୍ରେସର କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି ବା ହୁଳହୁଳି ସଂକୀର୍ତ୍ତନରେ ପୁରା ଫାଟି ପଡୁଛି ଏୟାରପୋର୍ଟ ଯେଉଁ ବିମାନ ବନ୍ଦର ଅଞ୍ଚଳ। ତେବେ ନିଶ୍ଚିତ ଭାବରେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବିମାନ ବନ୍ଦରର ଚିତ୍ର, ଯେଉଁଠି କଂଗ୍ରେସର ବରିଷ୍ଠ ନେତା ଏବଂ ପିସିସି ସଭାପତି ଏବଂ ଯେଉଁଭଳି ଭାବରେ ଅନେକ କଂଗ୍ରେସ କର୍ମୀମାନେ, ହଜାର ହଜାର କଂଗ୍ରେସ କର୍ମୀମାନେ ତାଙ୍କୁ ପାଛୋଟି ନେବା ପାଇଁ କି ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କେତେ ଉତ୍ସାହ, କେତେ ଯେ ଯେଉଁଭଳି ଭାବରେ ସ୍ୱାଗତ କରିବା ପାଇଁ କି କେମିତି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି କଂଗ୍ରେସ ପକ୍ଷରୁ। ଦେଖନ୍ତୁ କେଉଁଭଳି ଭାବରେ ଏଆଇସିସି ଅଧ୍ୟକ୍ଷ ଯେ ରହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ପହଞ୍ଚି ସାରିଛନ୍ତି ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିରାଟ ପଟୁଆରରେ ନିଆଯାଉଛି। ତେବେ ନିଶ୍ଚିତ ଭାବରେ ଏ ଯେଉଁ ଚିତ୍ର ଦେଖୁଛନ୍ତି, କେଉଁଭଳି ଭାବରେ ପୁରା ବିମାନ ବନ୍ଦରରୁ ତାଙ୍କର ରାଲି, ବାଇକ୍ ରାଲି ବାହାରି ସାରିଛି ଏବଂ ସଭାସ୍ଥଳରେ ପହଞ୍ଚିବେ। ସେଠାରେ ମଧ୍ୟ ଯେଉଁ ପବ୍ଲିକ ମିଟିଂ ରହିଛି, ସେଠାରେ ଲୋକମାନଙ୍କୁ ଉଦ୍ବୋଧନ ଦେବେ। ତେବେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ସାର୍, ମଲ୍ଲିକାର୍ଜୁନ ଖଡ଼ଗେ ପହଞ୍ଚି ସାରିଛନ୍ତି, କେତେ ଉତ୍ସାହ?
ଆମେ ଆନନ୍ଦିତ। 5000 ଲୋକ ଆଜି ଏରୋଡ୍ରମ୍ ରିସିଭ୍ କରୁଛୁ, ମହିଳା, ଛାତ୍ର, ଯୁବକ ସବୁ 50,000 ମିଟିଂରେ ରେଡି।
ନିଶ୍ଚିତ ଭାବରେ ଆପଣ ସୁରେଶ ଚନ୍ଦ୍ର ରାଉତରାୟଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପୁରା ଉତ୍ସାହିତ ଅଛନ୍ତି କଂଗ୍ରେସ କର୍ମୀ ଏବଂ ଯେଉଁଭଳି ଭାବରେ ବିରାଟ ପଟୁଆରରେ ଯେ ରହିଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିଆଯାଉଛି। ତେବେ ନିଶ୍ଚିତ ଭାବରେ ଏ ଚିତ୍ର ହଜାର ହଜାର କଂଗ୍ରେସ କର୍ମୀ ଏବଂ ବାଦ୍ୟ ଏବଂ ବାଜା ବଜେଇ କେମିତି।
ବିଲକୁଲ ସ୍ନିଗ୍ଧ, ଆମେ ଚିତ୍ର ଦେଖିପାରୁଛୁ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଚିତ୍ର, କିଭଳି ଭାବରେ ବିରାଟ ପଟୁଆରରେ ସ୍ୱାଗତ କରାଯାଉଛି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏବଂ ସବୁ ନେତାକର୍ମୀ ଉତ୍ସାହିତ ରହିଛନ୍ତି। ଅନେକ ବରିଷ୍ଠ ନେତା ସେଠାରେ ଉପସ୍ଥିତ ରହିଛନ୍ତି, ରାଜ୍ୟ କଂଗ୍ରେସ ପ୍ରଭାରୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, ପିସିସି ସଭାପତି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ କର୍ମୀମାନେ ବେଶ ଉତ୍ସାହିତ। ମଲ୍ଲିକାର୍ଜୁନ ଖଡ଼ଗେ ଯେତେବେଳେ ଓଡ଼ିଶା ଆସିଛନ୍ତି, ଦିନିକିଆ ଗସ୍ତ ଇଏ ରହୁଛି, ଇଏ ଅନେକ ଗୁରୁତ୍ୱ ବହନ କରୁଛି ଯଦି ଆମେ କହିପାରିବା ସ୍ନିଗ୍ଧ, ରାଜ୍ୟ କଂଗ୍ରେସ ପାଇଁ, ରାଜ୍ୟ କଂଗ୍ରେସର ଶକ୍ତି ବୃଦ୍ଧି ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଲୋୟର ପିଏମଜିରେ ଏକ ପବ୍ଲିକ ମିଟିଂ ରହିଛି, ଯେଉଁଠି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଲୋକମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଯେଉଁଭଳି ଭାବରେ ଓଡ଼ିଶା ବଞ୍ଚାଅ ନେଇକି ଯେଉଁଭଳି ଭାବରେ ନାରା ରହିଛି, ତେବେ ଲୋକମାନେ ଏଠାରୁ ହଜାର ହଜାର ଲୋକ ତାଙ୍କୁ କଂଗ୍ରେସ କର୍ମୀ ରହିଛନ୍ତି ଏବଂ ବରିଷ୍ଠ କଂଗ୍ରେସ ନେତା ରହିଛନ୍ତି ଏବଂ ବିଧାୟକ ରହିଛନ୍ତି, ପିସିସି ସଭାପତି ଶରତ ପଟ୍ଟନାୟକ ରହିଛନ୍ତି ଏବଂ ଯେଉଁଭଳି ଭାବରେ ଦେଖନ୍ତୁ ଯେଉଁ ରହିଛନ୍ତି କଂଗ୍ରେସ ପ୍ରଭାରୀ ମଧ୍ୟ ଡକ୍ଟର ଅଜୟ କୁମାର ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ ଏବଂ କେତେ ଉତ୍ସାହିତ ଅଛନ୍ତି ଯେ କି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ, ତାଙ୍କୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଏଠାରୁ ତାଙ୍କୁ ସଭାସ୍ଥଳକୁ ନିଆଯାଉଛି ଏବଂ ନିଶ୍ଚିତ ଭାବରେ ମଧ୍ୟ ସଭାସ୍ଥଳରେ ଯେତେବେଳେ ପହଞ୍ଚିବେ, ଯାହା ଯେଉଁ ଜଟଣୀ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ ଯେଉଁଭଳି ସୂଚନା ଦେଉଥିଲେ କି ହଜାର ହଜାର କଂଗ୍ରେସ କର୍ମୀ, ହଜାର ହଜାର ଲୋକେ ଆଜି ଅପେକ୍ଷା କରିଛନ୍ତି ଏଆଇସିସି ଅଧ୍ୟକ୍ଷ କ'ଣ ଉଦ୍ବୋଧନ ଦେଉଛନ୍ତି ଏବଂ କ'ଣ କହୁଛନ୍ତି ଓଡ଼ିଶା ବିଷୟରେ। ତେବେ ନିଶ୍ଚିତ ଭାବରେ ଏ ଯେଉଁ ଚିତ୍ର ନିଶ୍ଚିତ ବୟାନ କରୁଛି ଯେ କେତେ ଉତ୍ସାହିତ ଅଛନ୍ତି କଂଗ୍ରେସ କର୍ମୀ। ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଥିଲେ, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ, ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିଲା ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ସ୍ୱାଗତ କରାଯାଇଥିଲା, ସମ୍ବର୍ଦ୍ଧନା ଜଣାଯାଇଥିଲା, ପରବର୍ତ୍ତୀ ସମୟରେ ପୁରା ସ୍ୱତନ୍ତ୍ର ଗାଡ଼ିରେ ଏସ୍କର୍ଟ କରାଯାଇଥିଲା, ଏସ୍କର୍ଟ କରି ତାଙ୍କୁ ସଭାସ୍ଥଳ ଅଭିମୁଖେ ନିଆଯାଇଥିଲା। ତେବେ ନିଶ୍ଚିତ ଭାବରେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କେମିତି ପୁରା ସଭାସ୍ଥଳକୁ ମଧ୍ୟ ହଜାର ହଜାର କଂଗ୍ରେସ କର୍ମୀମାନେ ଆଜି ଯାଉଛନ୍ତି ଏବଂ ଯେତେବେଳେ ଆପଣ ଦେଖିଥିବେ, ଯେତେବେଳେ ଏଠାରେ ପହଞ୍ଚି ସାରିଥିଲେ, ଭୁବନେଶ୍ୱର ବିମାନ ବନ୍ଦରରେ ଯେତେବେଳେ ପହଞ୍ଚିଥିଲେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ତେବେ ନିଶ୍ଚିତ ଭାବରେ କଂଗ୍ରେସର ବିରାଟ ପଟୁଆର ସଜାଯାଇଥିଲା, ବିରାଟ ପଟୁଆର ନିଆଯାଇଥିଲା, ତାଙ୍କୁ ନିଆଯାଉଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ସଭାସ୍ଥଳକୁ ନିଆଯାଉଛି। ତେବେ ସେଠି ଯେତେବେଳେ ତାଙ୍କ ସମାବେଶରେ ଲୋକମାନଙ୍କୁ ଉଦ୍ବୋଧନ ଦେବେ, ତେବେ କ'ଣ ଉଦ୍ବୋଧନ ଦେବେ ଏବଂ କ'ଣ ଲୋକମାନଙ୍କୁ କହିବେ, ସେ ନେଇକି ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। ତେବେ ନିଶ୍ଚିତ ଭାବରେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ବିମାନ ବନ୍ଦର ପରିସରରୁ ଚିତ୍ର ଏବଂ ଲୋକମାନେ ଏଠାରୁ ବିରାଟ ପଟୁଆରେ ବିରାଟ ରାଲି କରିକି
ବିଲକୁଲ, ବିରାଟ ପଟୁଆରରେ ବିରାଟ ରାଲି କରି ଲୋକମାନେ ପାଛୋଟି ନିହାତି ଭାବରେ ନେଉଛନ୍ତି ଏବଂ ପୁରା ଉତ୍ସବ ମୁଖର ପରିବେଶ ରହିଛି, କାହିଁକିନା କଂଗ୍ରେସ କର୍ମୀ ନେତାଙ୍କ ମହଲରେ ବର୍ତ୍ତମାନ ଉତ୍ସାହ ଖେଳିଛି। ଏଆଇସିସି ଅଧ୍ୟକ୍ଷ ଯେତେବେଳେ ଓଡ଼ିଶା ଆସିଛନ୍ତି, ଦିନିକିଆ କାର୍ଯ୍ୟକ୍ରମ ଯେତେବେଳେ ରହିଛନ୍ତି, କ'ଣ ଉଦ୍ବୋଧନ ଦେଉଛନ୍ତି ଦଳୀୟ ନେତାକର୍ମୀଙ୍କୁ, ତା ଉପରେ ସମସ୍ତଙ୍କ ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ଆମ ରିପୋର୍ଟର, ସିଧାସଳଖ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।